ସ୍ୱାଧୀନ କରିଥିଲେ। ସେଇ ସ୍ୱାଧୀନ ମାଧ୍ୟମରେ ତାଙ୍କ ପଥକୁ ଅନୁସରଣ କରି ଆମେ ସବୁ ଆଗକୁ ଚାଲିଛୁ। ଆଜି ଆମ କଳିଙ୍ଗ କନ୍ୟା ତରଫରୁ ଆମେ ସେ ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଭାରତର ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଜିର ମୁଖ୍ୟ ଅତିଥି ଆମ ପାର୍ଟିର ପ୍ରଯୋଜକ ଶ୍ରୀଯୁକ୍ତ କୃଷ୍ଣ ସେନାପତିଙ୍କୁ ମୁଁ ଅନୁରୋଧ କରୁଛି, ସେ ପତାକା ଉତ୍ତୋଳନ କରି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ସେଟା ନୁହଁ, ସେଟା ନୁହଁ, ସେଟା ଉଳିଛି ଯୋଉଟା। ସେଇଟା ଟାଣିବ।
ଏଇଟା ଟାଣିବେନି, ଏଇଟା ଟାଣିବେ, ଏଇଟା ଟାଣିବେ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ମହାତ୍ମା ଗାନ୍ଧୀ କି ଜୟ!
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଲାପ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 15, ମାନେ ସ୍ୱାଧୀନତା ଦିବସ। 78ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଆମ ଯାତ୍ରା କଳିଙ୍ଗ କନ୍ୟାରେ 78ତମ ସ୍ୱାଧୀନତା ଦିବସ ପାଳନ କରାହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ସ। ବର୍ତ୍ତମାନ ଟାଇମ୍ ହେଲାଣି, ମୁଁ ଯାଉଛି। ବର୍ତ୍ତମାନ ମୁଁ ରେଡ଼ି, ଆଉ ଦେଖିବା କେମିତି କ'ଣ ପ୍ରସ୍ତୁତ ହେଇଛି ଯାତ୍ରା କଳିଙ୍ଗ କନ୍ୟାରେ, ମାନେ ସ୍ୱାଧୀନତା ଦିବସ ପାଳନ କରାଯିବ। ତ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛି। ଦେଖିବା କେମିତି କ'ଣ ପ୍ରସ୍ତୁତ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ପହଞ୍ଚିଗଲେ ଆମେ ଯାତ୍ରା କଳିଙ୍ଗ କନ୍ୟାରେ। ଦେଖିବା କେମିତି କ'ଣ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ସବୁ କାମ ହେଉଛି, ଆମର ପାର୍ଟି ବି ବାହାରିବାର ଅଛି। ଦେଖନ୍ତୁ, ସବୁ କାମ ଚାଲିଛି। ତ କାମ ତ ହେବ ନିହାତି ଭାବରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତି ଚାଲିଛି ସେପଟେ। ସବୁ କାମ ଚାଲିଛି। ଭାରତ ମାତା କି ଜୟ। ମୋର ଟିକେ କାମ ଅଛି। ଆଉ ଦେଖ, ସବୁ ଫ୍ଲାଗ ଇଏ ଚାଲିଛି, ହେଲା ଚାଲିଛି।
ମୋର ଗୋଟେ 5-6 ଲକ୍ଷ ଟଙ୍କାର କାର। ତୁ ସେ ଭିତରକୁ ଜାଣି ଜୁତା ମାଡ଼ି ସରିଲା ନା? ଆମେ ଜାଣିନୁ ନା କଣ? ତୁ ସିନା ଜାଣିନୁ, ଆମେ ଜାଣିଛୁ।
ସେ ଗାଇବ ବା,
ଠିଆ ହଉନ।
ଆସ ଆସ।
ଆସନ୍ତୁ ଆଜ୍ଞା।
ଡାକନ୍ତୁ, ଡାକନ୍ତୁ।
ଆଜ୍ଞା, ଆସନ୍ତୁ। ଆଲୋକରେ ଏ ଆଲୋକ। ସବୁ ସ୍ଲୋଗାନ।
କରୁନୁ, ଏତିକି କର।
ନୟାଗଡ଼।
6ଟା ଲୋକ।
ବଡ ବଡ କଥା
ପ୍ୟାଣ୍ଟଟା ପିନ୍ଧୁ।
ଆଉ ଅଛି। କୁଆଡ଼େ ଗଲା ଇଏ? ଏଇ ଯୋଉ ରିକୁ ହେଲା।
ହାଇ, ଦେଖ, ସବୁ ସରିଲାଣି, ବର୍ତ୍ତମାନ ଖାଲି ସେଲିବ୍ରେସନ ହବ। ଆମେ ବୁଲେଇ ଦିଅ, କ୍ୟାମେରା ବୁଲେଇ ଦିଅ।
ବାଇକଟା ବାହାର କରିନୁ
ସେ ବାଇକଟା ବାହାର କରିଦିଅ, ସେ ବାଇକଟା ଆଗକୁ ଟିକେ ପେଲି ଦିଅ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ, ଜୟ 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 ହେ।
भारत माता की जय! भारत माता की जय! भारत माता की जय!
महात्मा गांधी के, महात्मा गांधी के, महात्मा गांधी के, जवाहरलाल नेहरू के, जवाहरलाल नेहरू के, जवाहरलाल नेहरू के, लाल बाल पाल के, लाल बाल पाल के, लाल बाल पाल के। वंदे मातरम, वंदे मातरम, वंदे मातरम, वंदे मातरम। इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद। ସ୍ୱାଧୀନତା ଦିବସ ପାଳନ କରନ୍ତୁ, ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ ବନ୍ଦେ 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 ଇନକଲାବ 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 आगे देखो भारत माता, पीछे देखो ऊंचे देखो नीचे देखो दाएं देखो बाएं देखो କାଶ୍ମୀର ଠାରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କନ୍ୟାକୁମାରୀ, ଇଣ୍ଡିଆ is one.
ପାଳନ କରନ୍ତୁ, ପାଳନ କରନ୍ତୁ, ପାଳନ କରନ୍ତୁ। ମାତରମ୍, ମାତରମ୍, ମାତରମ୍। ଜିନ୍ଦାବାଦ, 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 ଜିନ୍ଦାବାଦ। भारत माता, भारत माता, भारत माता, भारत माता, भारत माता।
ସର୍ବପ୍ରଥମେ ଆମ ପ୍ରଯୋଜକଙ୍କୁ ମୁଁ ଅନୁରୋଧ କରୁଛି, ସେ ସ୍ୱାଧୀନତା ଦିବସ ଅବସରରେ
ସମସ୍ତ କଳାକାର ତମେ ସମସ୍ତେ ଏଇଠି ଅଛ, ଆଜି ସ୍ୱାଧୀନତା ଦିବସ। ତେଣୁକରି ମୋ କହିବା କଥା, ସମସ୍ତଙ୍କ ସମସ୍ତେ ଭାଇଚାରା ଭିତରେ ଚଳିବ, କେହି ଝଗଡ଼ା କରିବ ନାହିଁ। ସମସ୍ତେ ଭାଇ ଭାଇ, ଭାଇ ଭଉଣୀ ହେଇକି, ସମସ୍ତେ ବାପ ଝିଅ ହେଇକି ସମସ୍ତେ ଚଳିବ। କାହା ସହିତ କେହି ମାନ ମନାନ୍ତର କରିବ ନାହିଁ, ଝଗଡ଼ା କରିବ ନାହିଁ। ଯାହା ସୁବିଧା ଅସୁବିଧା ହବ ମତେ ଆସିକି ଜଣେଇବ।
ଯାତ୍ରା ଜୟ କଳିଙ୍ଗ କନ୍ୟା କି ଯାତ୍ରା କଳିଙ୍ଗକନ୍ୟା କି ଯାତ୍ରା କଳିଙ୍ଗକନ୍ୟା କି
ଜୟ! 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 ଆମର ଯାତ୍ରା କଳିଙ୍ଗକନ୍ୟାରେ ସେଲିବ୍ରେସନ ହେଲା 78 ଇଣ୍ଡିପେଣ୍ଡେଣ୍ଟ ଡେ। ତ ଦେଖନ୍ତୁ, ସମସ୍ତେ ଅଛନ୍ତି ଆମର ପରିବାର, ପ୍ରତ୍ୟେକ ପରିବାର ଆମର ଯାତ୍ରା କଳିଙ୍ଗକନ୍ୟାର ମେମ୍ବର। ଆମର ସିଙ୍ଗର ଚନ୍ଦନ ଭାଇ, ଇଏ ହେଉଛି ଆମର ଫ୍ୟାନ୍ ଟିକି ଭାଇ।
ଆଉ ଆପଣ, ମୁଁ ତ ଛୋଟ କଳାକାର, ଆମର ସମସ୍ତ କଳାକାର ଅଛନ୍ତି। ଦେଖନ୍ତୁ, ଅଛନ୍ତି। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ ଟିକେ। ଆଉ ଟିକେ ଟାଟା କରିଦେ ଟିକେ ହାତ। ଇଏ ହେଉଛି ଆମର ତବଲା ନନା, ଖେଳ ନନା, ଆମର ଦୁଇଟା ତବଲା ନନା। ଆଉ ଇଏ ହେଉଛି ଆମର ଛୋଟ ପରିବାର। ଦେଖନ୍ତୁ, ଯୋଉଟା ରହିଲେ ବି ଆମେ ମାନେ ଭଲ କେମିତି ରହିବୁ। ଇଏ ହେଉଛି ଆମ ପରିବାର। ଟିକେ ଟାଟା କରିଦିଅ, ଟିକେ ଟାଟା କରିଦିଅ। ଇଏ ହେଉଛି ଆମ ଛୋଟ ପରିବାର। ଟାଟା କରିଦିଅ। ଦେଖିନ, ଦେଖ, ଟାଟା କରିଦିଅ। ହଁ, ଟାଟା କରିଦିଅ, ବାସ୍ ବାସ୍। ଏଇ ଇଏ ହେଉଛି ଆମର ମେନ୍।
ଆମ ଛୋଟ କଳାକାର ଇଏ।
ଏଇ ଛୋଟ କଳାକାର। ଇଏ ହେଉଛି ଆମର ପରିବାର ଏକ ଠିଆ ହେଇଛୁ। ହଁ, ଏଇ ଯୋଡ଼ି ଯେମିତି ଜଗା ଭଳିଆ ଯୋଡ଼ି, ଏଇ ଯୋଡ଼ି ଯେମିତି ନ ଭାଙ୍ଗୁ କେବେ ଜୀବନରେ, ଭଲରେ ରହିଥାନ୍ତୁ। ଏଇ ଦେଖନ୍ତୁ ଏ ପରିବାର। ହାଏ ହାଏ।
ଆମେ କଳିଙ୍ଗ କନ୍ୟା।
ଇଏ ଯେ ଆମର କମେଡି କିଙ୍ଗ ଶିବ ଭାଇ, ଇଏ ଆମର ଷ୍ଟାଇଲିଶ ସିଙ୍ଗର ଚନ୍ଦନ ଭାଇ, ଇଏ ଅର୍ଗାନ ମାଷ୍ଟର ଟିକି ଭାଇ। ଏଇ ଦେଖନ୍ତୁ ଆମର ଲାଇଟ୍ ଅପରେଟର ଭାଇ, ଆମର କମେଡି। ଆଉ ଇଏ ହଉଛି ଆମର ମନେ କଳା।
ପଚା ପଚା ମନେ।
ହଁ ମାମୁଁ, କଣ ଆଉ କେମିତି କୁହ ଆଜି?
ମାମୁଁ କିଏ ତ? ନାନା ପାଟକର ଗୋଟେ।
ନାନା ପାଟକର ମାମୁଁ।
ମାମୁଁ।
ସାବରମତୀ ସନ୍ତ ତୁମେ ଗାନ୍ଧୀଜୀର ସୁନ୍ଦର, ହିଂସା ତୁଲେ ଅହିଂସା ତବ ପାଏ ନାହିଁ ସୂଚନା, ଗୁଳି ଘୋଳା ବିଶ୍ୱ ଧୂଆଁ ପାଏ ନାହିଁ ସୂଚନା।
ଆରେ ବାह, କମାଣ୍ଡ।
ଆଉ କଣ କହୁନୁ ପୁଣି ସେ ରହିଯାଇଛି।
କହିବାର ଉଦ୍ଦେଶ୍ୟ ଏହା ହେଉଛି, ଆଜି 78ତମ ସ୍ୱାଧୀନତା ଦିବସ। ମୋହନ ଚାନ୍ଦ କରମଚାନ୍ଦ କହିଥିଲେ ଅହିଂସା ମାଧ୍ୟମରେ, ମୋହନ ଦାସ କରମଚାନ୍ଦ ଗାନ୍ଧୀ କହିଥିଲେ ଅହିଂସା ମାଧ୍ୟମରେ ଆମେ ଜିତିବୁ। ସିଏ ବି ହେଲା। 1947 ମସିହା ଅଗଷ୍ଟ 15 ତାରିଖ ଭାରତ ସ୍ୱାଧୀନ ହେଲା। କିନ୍ତୁ ବର୍ତ୍ତମାନ କ'ଣ ଚାଲିଛି? ଅହିଂସା ନାହିଁ, ଭାରତରେ ହିଂସାର ଆନ୍ଦୋଳନ। ଏଇଥିପାଇଁ ଦାୟୀ କିଏ? ଦାୟୀ ହେଉଛୁ ଆମେ ଭାରତୀୟ। ଏଇଥିପାଇଁ ମହାତ୍ମା ଗାନ୍ଧୀ, ଡକ୍ଟର ଆମ୍ବେଦକର, ଜବାହରଲାଲ ନେହେରୁ ଯେଉଁ ବିଭାଜନ କଲେ, ଆଜି ଅହିଂସା ଲକ୍ଷ୍ୟ ଅଛି ଆପଣମାନଙ୍କର। ସେପଟେ ଚୀନ, ସେପଟେ ପାକିସ୍ତାନ, ସେପଟେ ବାଂଲାଦେଶ। ବାଂଲାଦେଶର ମନେ ରଖିବା ବି ଉଚିତ, ହିନ୍ଦୁ ଉପରେ ଯେଉଁ ଆକ୍ରମଣ କରୁଛ, ତମକୁ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ବଞ୍ଚେଇଥିଲେ, ଆଉ କେହି ବଞ୍ଚେଇ ନଥିଲେ। ପାକିସ୍ତାନ ତ ସେ ଛାଡ଼। ବିହାରୀ ବାଜପେୟୀ ସ୍ୱର୍ଗତ କହିଥିଲେ, ପାକିସ୍ତାନ ତାକୁ ମାଗିଥିଲା ବାହା ହବ ବୋଲି। ଅଟଳ ବିହାରୀ ବାଜପେୟୀ କହିଥିଲେ, ମୁଁ ଡିମାଣ୍ଡ ମାଧ୍ୟମରେ ତମ ପାକିସ୍ତାନକୁ ମାଗୁଛି। ପାକିସ୍ତାନ ଆମେ ହେଲ ଜଗନ୍ନାଥ ଧାମର ଜନ୍ମ, ଜଗନ୍ନାଥ ଦେଶ, ମା ସମଲେଶ୍ୱରୀ, ମା ବିରଜା, ପ୍ରଭୁ ଜଗନ୍ନାଥ। ଏଠି ପରମାଣୁ ବୋମା ପଡ଼ିଲେ ବି କିଛି ଆମର ଫୁଟିବନି, ତମ ଉପରେ ଫୁଟିବ। ଆମେ ଯେତିକି ଜନସାଧାରଣ ଅଛୁ, ଯଦି ପାକିସ୍ତାନ ବାଂଲାଦେଶ ଉପରେ ମାଡ଼ିଯିବୁ, ତାଙ୍କ ବହସ ଯାକ ମାରିଦେବୁ। ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ଭାରତ। ଏ ହେଉଛି ଆମର ପ୍ରଯୋଜକ କୃଷ୍ଣ ନନା। ଆଉ ପ୍ରଥମେ ବହୁତ ଟଙ୍କା। କଣ କୁହ, କଣ କୁହ?
କଣ ଆଉ କହିବ ଭାଇ?
କଣ ଆଉ କହିବା? ଆମେ ଚାହୁଁଛୁ ସ୍ୱାଧୀନ ଭାରତ, ଆମେ ପରାଧୀନ ନାଗରିକ।
ସ୍ୱାଧୀନ
ଭାରତର ପରାଧୀନ ନାଗରିକ। ଏଇଥିପାଇଁ ଏ ଗଣତନ୍ତ୍ର ମହାତ୍ମା ଗାନ୍ଧୀ ଯୋଉଟା କହିଥିଲେ ସେ ଗଣତନ୍ତ୍ର ଚାଲୁନି। ଆମ୍ବେଦକର ଯୋଉ ନିୟମ କରିଥିଲେ ସେ ଚାଲୁନି। ଯୋଉ ସରକାର ଆଇଲା ତା ନିୟମ ବଦଳେଇଲା। ଆମେ ନିୟମରେ ଚାଲୁ, ଟିଟ୍ ଫର୍ ଟ୍ୟାଟ୍। ଓଡ଼ିଶା ନୁହେଁ, ଇଣ୍ଡିଆର କେହି ବି ନାହିଁ। ଆମେ ହେଲେ ଖାଣ୍ଟି ଓଡ଼ିଆ, ଦିଲ ସେ।
ଭାରତ ମାତା କି ତମେ କଣ କହିବ?
ଜୟ।
ବୁନ୍ଦିଆ ଖାଉଛି। ଆମର ସେଉ ବୁନ୍ଦିଆ ହେଇଛି ପ୍ରସ୍ତୁତ। ଆଉ ସମସ୍ତେ ତ ଦେଖ, ସରିଗଲା ଆମର ଇଏ ମେରା ଭାରତ ମହାନ ହେଲା। ଆମେ ବି ଚେଷ୍ଟା କରୁଛୁ ବହୁତ ଭଲ କରିବା ପାଇଁ ହେଲା। ହଁ, ମେରା ଭାରତ ମହାନ। ଆମେ ଚେଷ୍ଟା କରୁଛୁ ଆମ ଯେତିକି ଭଲରେ ସେଲିବ୍ରେସନ କରିବା ପାଇଁ। ଆଉ ଇଣ୍ଡିଆ ଇଏ ହେଉଛି ଦେଖିପାରୁଛନ୍ତି। ହେଲା, ସବୁ ଅଛନ୍ତି। ବର୍ତ୍ତମାନ ସେଲିବ୍ରେସନ ସରିଗଲା। ବର୍ତ୍ତମାନ ସେଉ ବୁନ୍ଦି ବାଟଣ ହେଉଛି, ଖିଆ ହବ। ଆଉ ସେଉ ବୁନ୍ଦି ଆସିନି, ଆସିବ ଆସିବ। ଓହୋ, ଯାତ୍ରା କଳିଙ୍ଗକନ୍ୟା ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରାହେଲା। ଦେଖନ୍ତୁ, ଇଏ ହେଉଛି ଆମର ଛୋଟ ପରିବାର। ଇଏ ହେଉଛି ଯାତ୍ରା କଳିଙ୍ଗକନ୍ୟା। ବର୍ତ୍ତମାନ କାମ ଚାଲିଛି ହେଲା। ତ ଇଏ ହେଉଛି ଆମର ସବୁ ଡ୍ୟାନ୍ସର ମାନେ ହେଲା। ଏସବୁ।
ଆମର ଆପଣ ଦେଖିପାରିବେ।
ଗଲା ବର୍ଷ ମୁଁ ଥିଲି।
ହଁ, ଥିଲୁ।
ଏ ବର୍ଷ ନୂଆ।
ଭାଇମାନେ ଆସିଲେ, ନୂଆ ଆସିଛନ୍ତି, ତ ବହୁତ ଖୁସି ଲାଗିଲା ତାଙ୍କ ସହିତ ମିଶିକି। ଆଉ ଆମେ ତ ଶୁଭମୁକ୍ତି ହେଇନି ଆମ ଯାତ୍ରା, ଆଉ ଅଳ୍ପ ଦିନ ପରେ ଆମେ ବି ଆପଣମାନଙ୍କ ଅଞ୍ଚଳକୁ ଆସିବୁ। ତ ଏଇ ଏକ ପରିବାର ଆମର। ଦେଖ, ଏଇଠି ଆମର ସେଲିବ୍ରେସନ ହେଇଛି। ମୋ ବୁନ୍ଦିଆ କାହିଁ? ଦେଖନ୍ତୁ, ଆମର ଏଇଠି ସେଲିବ୍ରେସନ ହେଇଛି। ହେଲା, ଯାତ୍ରା ଟିମ୍, ଟୋଟାଲ ଟିମ୍। ବାବୁ ଠିଆ ହେଇଛନ୍ତି ସେଇଠି, ଦେଖିପାରୁଛନ୍ତି। ଆମ ବାବୁ ଅଛନ୍ତି। ଆମର ଏଇଠି ସେଲିବ୍ରେସନ ହେଲା, ତ ସମସ୍ତେ ସେଉ ବୁନ୍ଦି ଖାଇକି ଗଲେ ଖୁସିରେ। ମୋ ପାଳି ଆସିନି। ଦେଖ, ଏଇଠି ପ୍ରସ୍ତୁତ ହେଉଛି। ହେଲା, ଆମ ମୁଖ୍ୟ ପରିଚାଳକ ପିଙ୍କୁ ଭାଇ, ଯାହା ହଉ ଆଜି ବହୁତ କିଛି ଚେଷ୍ଟା କରିକି ଏକତ୍ରିତ କରିଛନ୍ତି, ବହୁତ ଧନ୍ୟବାଦ ପିଙ୍କୁ ଭାଇ। ଏଇଟା ଦେଖ, ଆମର ସେଉ ବୁନ୍ଦି ଏଇଠି ହେଇଛି। ହେଲା, ପିଙ୍କୁ ଭାଇ ବହୁତ ସକାଳୁ ମୋତେ ଉଠେଇକି ପୁରା ରାଗ ହେଇକି, ଯାହା ହଉ ଏକତ୍ରିତ କରି ଗୋଟେ କରିଛନ୍ତି ଅନୁଷ୍ଠାନ, ଯାହା ବହୁତ ଖୁସି ଲାଗିଲା। ଫାଇନାଲି ସେଉ ବୁନ୍ଦି ତ ଖାଇଲୁ। ଏ ଭାଇ, ସେଲିବ୍ରେସନ୍ ସରିଗଲା। ବର୍ତ୍ତମାନ ଆମର ସେଉ ବୁନ୍ଦି ଖାଉଛୁ। ଦେଖ, ସେଉ ବୁନ୍ଦି ଆମେ ଖାଉଛୁ। ଆମ ଏଇଟା ମ୍ୟୁଜିକ୍ ଚନ୍ଦନ ଭାଇ ଆଉ ଆମ ଟିକି ଭାଇ ଆଉ ଅଭୟ ଭାଇ ଆଉ
ଅଭୟ ଭାଇ।
ଅଭୟ ଭାଇ ଆଉ ମାନେ ନିଜେ ଆଉ ସବୁ ସମସ୍ତେ ହାତରେ ଗୋଟେ ଧଳା ଠୁଙ୍ଗା ଆଉ ତା ସହିତ ବୁନ୍ଦି ସେଉ। ଦେଖ, ସମସ୍ତେ ପଳେଇଲେଣି ଖାଇକି। ଆମର ହଉଛି ବୌଦ୍ଧ ଟୋକା, ବୌଦ୍ଧ ଫୁଲବାଣୀ ନୟାଗଡ଼ ପାଖାପାଖି। ଖୁସି ଲାଗୁଛି।
ଦଶପଲ୍ଲା ତାଙ୍କର ଦଶପଲ୍ଲା।
ବୌଦ୍ଧରୁ ଯିଏ ଦେଖୁଛ କମେଣ୍ଟ କରିବ। ଦେଖ, ସମସ୍ତେ ଖାଉଛନ୍ତି। ସମସ୍ତେ ହାତରେ ଗୋଟେ ଦେଖ।
ମାଇନସ୍।
ଗୋଟେ ଧଳା ଠୁଙ୍ଗା ବୁନ୍ଦି ସେଉ ସମସ୍ତଙ୍କ ହାତରେ।
ମାଇନସ୍। ମାଇନସ୍, ଏ ମାଇନସ୍।
ଏଇଠି ଭାରତ ମାତା କି ଜୟ। ସବୁ ବୁନ୍ଦି ଖାଉଛନ୍ତି। ହେଲା, ତମର କାଇଁ? ନେ ଗୋଟେ ଖାଇଦେ। ହୁଁ, ତୋର ଖାଇଲ ମା? ତା ମନ ଦୁଃଖ, ଖୁସି ନୁହଁ କି? ତା ଦେହ ଭଲ ନାହିଁ। ଏଇଟା ପୂର୍ଣ୍ଣିମା ଦେଇଲ ମା। ଇଏ କେମିତି ଖାଉଛନ୍ତି ମା ଆମର? ଆ ପ୍ରୋସେସ ଆବା ଭାଉଜ। ଏ ଲୋ, କଣ ଖାଉଛ ଲୋ? କଣ ଲୋ, ତମର ସରି ସାରିଲାଣି? ନିଅ ଗୋଟେ ଖାଇଦିଅ। ଇଲୋ, ସବୁ ନେଇଗଲା ଲୋ। ଏଇ ଆମର ରାନୀ ପଣ୍ଡା ପା, ଏ ମାନସୀ ପା, ରାନୀ ପଣ୍ଡାର carbon copy, item girl Rani Panda and Manasi.
Manasi.
ହେଲା, ଦେଖ, ଇଏ ହଉଛି ଆମର କଳିଙ୍ଗ କନ୍ୟା। ଭାଇ, ଚାଲିଛି କାମ, କାମ ଚାଲିଛି। ଆମେ ବି ଆପଣମାନଙ୍କ ଅଞ୍ଚଳକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଇଛୁ। ହେଲା, ଆଉ କିଛି ଦିନ ପରେ ଆମେ ଆପଣମାନଙ୍କ ଅଞ୍ଚଳରେ ପ୍ରୋଗ୍ରାମ କରିବୁ। ଝିଅ ଖାଇଲୁନି? କଣ ଧରିକି ବୁଲୁଛୁ? ଦେଖ, ସିଏ ଧରିକି ବୁଲୁଛି। କଣ କହ? ଖାଇସାରିକି ଆଉ ଥରେ ଡବଲ ଆଣୁଛି। ମାନେ ଏତେ ହେଇଥିଲା, ଡବଲ ଡବଲ ସବୁ ଖାଇଲୁ ଆମେ। ହେଲା, ଦେଖ, ଇଏ ହଉଛି ଯାତ୍ରା କଳିଙ୍ଗ କନ୍ୟା। ହଉ, ରହିଲି ଭାଇ। ଯାହା ହଉ, ବହୁତ ଖୁସି ଲାଗିଲା। ମାନେ ଆମେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କଲୁ, ବହୁତ ଖୁସି ଲାଗିଲା। ଆଉ ସମସ୍ତେ କଳାକାର, ଡ୍ୟାନ୍ସର ଆଉ ମ୍ୟୁଜିସିଆନ୍ ଗୋଟେ ଭାଇଚାରା ଭଳିଆ, ଗୋଟେ ପରିବାର ଭଳିଆ ଆମେ ସେଲିବ୍ରେସନ୍ କଲୁ। ତ ଆପଣମାନେ ତ ଭିଡ଼ିଓ ଦେଖି ସାରିଛନ୍ତି, କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଆଉ ଗୋଲାପ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ମୋତେ ଆଶୀର୍ବାଦ ଦେବେ। ଠିକ୍ ଅଛି, ପୁଣି ଦେଖା ହେବ ନୂଆ ଭ୍ଲଗ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।